ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଗତ କିଛି ଦିନ ଧରି ଅଦିନିଆ ବର୍ଷା, କୁଆପଥର ମାଡ଼ ଲାଗି ରହିଥିବା ବେଳେ ଆଜି ଦିନ 3ଟା 30 ମିନିଟ୍ ସମୟରେ ବର୍ଷା, କୁଆପଥର ମାଡ଼ ସହିତ ଅଚାନକ ପବନ ମାଡ଼ି ଆସିଥିଲା। ଲୋକେ କିଛି ବୁଝିବା ବେଳକୁ ଅନେକ ଘର, ବଡ଼ ବଡ଼ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ଭାଙ୍ଗି ଯାଇଛି। ତେବେ ଜଳେଶ୍ୱର ବ୍ଲକର କୁଟସାହି, ପାଇକସିଦା, ବର୍ତ୍ତନା, ଆରୁହା ପଞ୍ଚାୟତରେ 7 ମିନିଟ୍ର ପଶ୍ଚିମା ଝଡ଼ ଅନେକ କଞ୍ଚା ଘର, ବଡ଼ ବଡ଼ ଗଛ ସବୁ ଭାଙ୍ଗି ନଷ୍ଟ କରିଥିବା ବେଳେ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା, ଦମକଳ ବାହିନୀ ପକ୍ଷରୁ ରାସ୍ତା ଉପରେ ପଡ଼ିଥିବା ଗଛକୁ କାଟି ସଫା କରାଯାଉଛି। ତହସିଲ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତେବେ କ୍ଷୟକ୍ଷତି ସମ୍ପର୍କରେ ଜଣାପଡ଼ିନାହିଁ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ହଁ, ମୁଁ କରିଦେଉଛି।
ଆପଣଙ୍କ ନାମ ଟିକେ ଦେବେ ମୋତେ? ମୋତେ ନାମଟା ଦେବେ ଆପଣଙ୍କର। କୁଟସାହି ସ୍କୁଲ ଲେଖିବେ ବା ପଞ୍ଚାୟତ ଅଫିସ ପାଖ ବା ପାଣି ଟାଙ୍କି ପାଖ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.